ଘୁମେରଗୁଡା ସ୍କୁଲପଡ଼ା ଠାରେ ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ଗ୍ରାମ ପଞ୍ଚାୟତ ଘୁମେରଗୁଡା ସ୍କୁଲପଡ଼ା ଠାରେ ବାବା ସାହେବ ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭା ପରିଚାଳନା ଭୀଷ୍ମରଥୀ ସୁନା କରିଥିବା ବେଳେ ମୁଖ୍ୟ ଅତିଥି ଜୁନାଗଡ଼ 2 ଜୋନ୍ ଜିଲ୍ଲା ପରିଷଦ ଶାମୁକା ରାଣୀ କୁମ୍ଭାର, ସଭାର ସଭାପତି ଅନିଲ ବାଗ, ମୁଖ୍ୟ ବକ୍ତା ଅରେବେଡ଼ା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ଭାଗ୍ୟବାନ ବେନୁପାଣି, ସମ୍ମାନୀୟ ଅତିଥି ଲଳିତ ନାୟକ, ସାବିତ୍ରୀ ବାଇ ଫୁଲେ ଫାଉଣ୍ଡେସନର ମୁଖ୍ୟ ଦୁଷ୍ମନ୍ତ ମଙ୍ଗରାଜ, ବୃନ୍ଦାବନ ପୂଜାରୀ, ତୁଲାରାମ ଦୁର୍ଗା, ଲୟବାନ ବାଗ, ରୁଚେନ ବାଗ, ଜଗନ୍ନାଥ ଘି, ନିକୁଞ୍ଜ ବିହାରୀ ଚଲାନ, ଭୋକରଧନ ଧମାଝୀ ଏବଂ ଜିପି ୟୁଥ୍ କ୍ଲବ ସଭାପତି ଧର୍ମେନ୍ଦ୍ର ଦୁର୍ଗା, ସମ୍ପାଦକ ଡିସେମ୍ବର ବାଗ, କୋଷାଧ୍ୟକ୍ଷ ପ୍ରଦ୍ୟୁମ୍ନ ବାଗ, ଛୁମୁକଲାଲ ଧମାଝୀ, ଭଗବାନ ଧମାଝୀ, ତୋଫାନ ଧମାଝୀ ଓ କାର୍ଯ୍ୟକ୍ରମକୁ ବିଶେଷ ସହଯୋଗ ଜଗନ୍ନାଥ ଦୁର୍ଗା କରିଥିଲେ ଓ ଜିପି ୟୁଥ୍ କ୍ଲବର ସମସ୍ତ ସଭ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ବାବା ସାହେବର ଜନ୍ମ ଜୟନ୍ତୀ ପାଳନ କରୁଥିବାରୁ ଅଞ୍ଚଳବାସୀ ଆମ୍ବେଦକରଙ୍କ ବାଦ ପ୍ରତି ଢଳିଥିବା ଦେଖିବାକୁ ମିଳିଥିଲା। ଶେଷରେ ଧର୍ମେନ୍ଦ୍ର ଜିପି ୟୁଥ୍ କ୍ଲବର ସଭାପତି ଧନ୍ୟବାଦ ଦେଇଥିଲେ।
ମୋର୍ ନାଁ ଦୁଷ୍ମନ୍ତ ମଙ୍ଗରାଜ ଆଉ ମୁଇଁ ଆମ୍ବେଦକର ଫୁଲେ ପାଠଶାଲା ଆମର୍ ଚପ୍ରିଆ ଜିପି ଗୋଲାମୁଣ୍ଡା ବ୍ଲକର ଗୋଟେ ଫାଉଣ୍ଡିଂ ମେମ୍ବର। ଆଉ ଆମେ ଲୋଚନ ମଙ୍ଗରାଜ, ଜୁଲି ନାୟକ, ତପସ୍ୱିନୀ, ଭୂପେନ୍ଦ୍ର, ମୁଇଁ, ଆମେ ସବୁ ମିଶିକରି ଗୋଟେ ପାଠଶାଲା ଚଲେଇ ଆସୁଛୁ 2019 ଠାରୁ। ଆଉ ଆଜି ଇନର୍ ଦାଦାମାନେ, ମୋର୍ ବଡ଼ ଭାଇମାନେ ଆଜି ଏ ପ୍ରୋଗ୍ରାମକେ ଆଜି ଡାକିଲେ ଆମକେ ବାବା ସାହେବଙ୍କର ତାଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କରବାର୍ ଲାଗି ବହୁତ ଖୁସି ଲାଗୁଛେ।
ଆଜ୍ଞା, ମୋର ନାଁ ଜଗନ୍ନାଥ ଦୁର୍ଗା। ମୁଇଁ ହେଉଛେଁ ଏଇ ଆମ ଭବିଷ୍ୟତ ବା ଆଗାମୀ ଯେଉଁ ପିଢ଼ି ଅଛନ୍ତି, ସେମାନଙ୍କୁ ଆମେ କିପରି ବାବାଙ୍କର ଚିନ୍ତାଧାରା ବା ଆମ୍ବେଦକର ଯେଉଁ ଚିନ୍ତାଧାରା ଅଛି, ତାହାକୁ କିପରି ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯେଉଁ ଆଗାମୀ ଦିନରେ ବାବାଙ୍କର ଚିନ୍ତାଧାରାକୁ ଅନୁପ୍ରାଣିତ ହେବେ, ତେଣୁକରି ଏଇ ଆମେ ଆମ ଜିପି ୟୁଥ୍ କମିଟି ତରଫରୁ ଆମେ ଏଇ 132ତମ ବାବା ସାହେବ ଆମ୍ବେଦକର ଜୟନ୍ତୀ ପାଳନ କରିବୁ।
ଘୁମରଗୁଡ଼ାରୁ ସମୀର କୁମାର ନାଗ ରିପୋର୍ଟ, ଆମ ହକ୍ ନ୍ୟୁଜ୍।